ଅନୁଗୁଳ ଜିଲ୍ଲା ବଅଁରପାଳ ବ୍ଲକରେ ଥିବା କୁଲାଡ଼ ଟ୍ରକ୍ ମାଲିକ ସଂଘ କାର୍ଯ୍ୟାଳୟ ସମ୍ମୁଖ ପଡ଼ିଆରେ ସଂଘ ସଭାପତି ମନୋରଞ୍ଜନ ଜେନାଙ୍କ ପୌରାହିତ୍ୟରେ ଆୟୋଜିତ ବୈଠକରେ ବିଧାୟକ ପ୍ରତାପ ଚନ୍ଦ୍ର ପ୍ରଧାନଙ୍କ ଉପସ୍ଥିତିରେ ଏକ ଆମ୍ବୁଲାନ୍ସର ଲୋକାର୍ପିତ କରାଯାଇଛି। ଅତିଥି ଭାବରେ ରାଜ୍ୟ ଟ୍ରକ୍ ମହାସଂଘ ସାଧାରଣ ସମ୍ପାଦକ ରବି ନାରାୟଣ ଶତପଥୀ ଯୋଗ ଦେଇଥିଲେ। ଲୋକାର୍ପିତ ଆମ୍ବୁଲାନ୍ସଟି 25 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ହେବ। ଏହା କାର୍ଯ୍ୟାଳୟ ପରିସରରେ ରହିବା ସହ ପାରିପାର୍ଶ୍ୱିକ ଅଞ୍ଚଳ ସହ ଭୂଷଣରୁ ଅନୁଗୁଳ ପର୍ଯ୍ୟନ୍ତ ଜାତୀୟ ରାଜପଥର ଦୁର୍ଘଟଣାରେ ସହାୟକ ହେବ। ଏଥିରେ ଜଣେ ଫାର୍ମାସିଷ୍ଟ ରହିବେ। ଯୋଗାଯୋଗ କରିବା ପାଇଁ ତିନୋଟି ମୋବାଇଲ ନମ୍ବର ଦିଆଯାଇଛି ଏବଂ ମେଡିକାଲ ସହ ଜଡ଼ିତ ରହିବ। ଆବଶ୍ୟକ ପଡ଼ିଲେ କଟକ ଓ ଭୁବନେଶ୍ୱରକୁ ବିନା ଶୁଳ୍କରେ କରିବ।
ଏଇଟା ଗୋଟେ ଏଇ ଅଞ୍ଚଳ ପାଇଁ ନିହାତି ଦରକାର ଥିଲା। ଆମର ଏଇ କୁଲାଡ଼ ଅଞ୍ଚଳ, କିରାଙ୍ଗ ଏଇ ଅଞ୍ଚଳ ପାଇଁ ଆମର ଗୋଟେ ସେବା ନିହାତି ଦରକାର ଥିଲା। ୟାକୁ ଉପଲବ୍ଧି କରିକି ଆମର ଟ୍ରକ୍ ଭାଇମାନେ, ରଞ୍ଜନ ଭାଇ ଏବଂ ତାଙ୍କ ଟିମ୍ ଏଇ ଯେଉଁ ପ୍ରକାର ବ୍ୟବସ୍ଥା କରିଛନ୍ତି, ମୁଁ ତାଙ୍କୁ ସାଧୁବାଦ ଦେଉଛି ଏବଂ ଯେତେ ଧନ୍ୟବାଦ ଦେଲେ ବି କମ୍ ହେବ। ତେଣୁ ଏମିତି ବହୁତ କାର୍ଯ୍ୟକ୍ରମ କୁଲାଡ଼ ଟ୍ରକ୍ ଆସନ ଦେଖନ୍ତୁ, କଲ୍ୟାଣ ମଣ୍ଡପ କଲେ, ଗାଁ ଭିତରେ ସ୍କୁଲରେ କେମିତି ପିଲାମାନେ ପାଠ ପଢ଼ିବେ ତାର ବ୍ୟବସ୍ଥା ମଧ୍ୟ ଗୋଟେ ଠାକୁରଙ୍କ ଜାଗାରେ, ଅଲେଖ ମହିମାଙ୍କର କିଛି ଜାଗାରେ ମୁଁ ବହୁତ ଜାଗା ଦେଖୁଛି। ତେଣୁ ଆମମାନଙ୍କୁ ବି ଏଥିରେ ଉତ୍ସାହ ମିଳୁଛି, ଆମେମାନେ ଆହୁରି କିଛି କାର୍ଯ୍ୟକ୍ରମ କରିବା ଦରକାର। ଆମେମାନେ ବିଧାୟକ ହିସାବରେ ୟାଙ୍କ ଦ୍ୱାରା ପ୍ରେରଣା ପାଉଛୁ।
ମନୋରଞ୍ଜନ ଜେନା ଧନ୍ୟବାଦ ଅର୍ପଣ କରିବା ସହ କୁଲାଡ଼ ଗ୍ରାମକୁ ପୋଷ୍ୟ ଗ୍ରାମ ଭାବରେ ନାଲକୋ ଗ୍ରହଣ କରୁ ବୋଲି ଦାବି କରିଥିଲେ। ତେବେ ସାଧାରଣ ସମ୍ପାଦକ ବିଭୂତି ଭୂଷଣ ଦାସ, କାର୍ଯ୍ୟକାରୀ ସଭାପତି ଦିଲ୍ଲୀପ ପାଣି, ନାଲକୋ ସିପିପି ସମୂହ ପ୍ରବନ୍ଧକ ଅମରେନ୍ଦ୍ର ମିଶ୍ର, ମହାସଂଘ କମିଟି ସଦସ୍ୟ ସତ୍ୟବ୍ରତ ସ୍ୱାଇଁ ଏବଂ କୁଲାଡ଼ ଟ୍ରକ୍ ମାଲିକ ସଂଘ ସାଧାରଣ ସମ୍ପାଦକ ରାଜୀବ ଜେନା ମଞ୍ଚାସୀନ ଥିଲେ।
ଶିକ୍ଷା ଉପରେ କାମ କରି ସେଠି ଗୋଟିଏ ବଡ଼ କଲେଜ କରିପାରିଛି, ହାଇସ୍କୁଲରେ ଗୃହ କରିଛି, ଛୋଟ ଏମ୍ଇ ସ୍କୁଲ ପାଇଁ ଗୃହ କରିଛି ଏବଂ ନିଜେ ଖୁମ୍ବେଶ୍ୱରୀ ସ୍କୁଲଟିଏ ତିଆରି କରିଛି ଏବଂ ଲୋକଙ୍କର କଲ୍ୟାଣ ପାଇଁ କଲ୍ୟାଣ ମଣ୍ଡପ ତିଆରି କରିଛି। ଲୋକଙ୍କର ସ୍ୱାସ୍ଥ୍ୟ ପାଇଁ ଗୋଟେ ଆମର ଫିଟନେସ୍ ପାଇଁ ପାଥୱେ ସିଷ୍ଟମଟିଏ ଆମ ବନ୍ଧ ଚାରିପଟେ କରିଛି। ତେଣୁ ଆମେ ଉନ୍ନତି ପଥରେ ଆମେ ଯାହା ଦରକାର ଆମେ କରିବୁ। ଆମ ଲୋକଙ୍କର ଯାହା ଦରକାର ଆମ ପାଖକୁ ଆଣିଲେ ଆମେ ନିଶ୍ଚୟ କରିବୁ।
ଅନୁଗୁଳରୁ ଅଜିତ କୁମାର ଭୋଇଙ୍କ ରିପୋର୍ଟ, ଅକ୍ଷର ଲାଇଭ୍।